ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି କି ମଣିଷ ଜୀବନ ଅଛି ମାନେ ସୁଖ ଦୁଃଖ ସଦାସର୍ବଦା ଲାଗି ରହିଥାଏ। ଏହା ସହିତ ଆମମାନଙ୍କ ଗୃହରେ କିଛି ବାସ୍ତୁଦୋଷ ରହିଥିବା ଯୋଗୁଁ ମଧ୍ୟ ସବୁବେଳେ ଗୃହରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଫଳରେ ଆମେ କିଛି ବି କରିବାକୁ ଚାହୁଁଥିଲେ ମଧ୍ୟ କରିପାରିନଥାଉ। ଏମିତିକି କିଛି ନା କିଛି ଅଶୁଭ ଗୃହରେ ଘଟୁଥାଏ। ଏହାର ଏକ କାରଣ ବାସ୍ତୁଦୋଷ ମଧ୍ୟ ହୋଇପାରେ। କିନ୍ତୁ ଏଥିରେ ଡରିବାର କିଛି ନାହିଁ। ଆମମାନେ ଚାହିଁଲେ ସବୁ ପ୍ରକାର ବାସ୍ତୁଦୋଷକୁ ଦୂର କରିପାରିବା, ଯାହାକି ଶାସ୍ତ୍ରମାନଙ୍କରେ କୁହାଯାଇଅଛି। ଏହି ବାସ୍ତୁଶାସ୍ତ୍ର ଅନୁସାରେ ତାହାର କିଛି କର୍ମ ରହିଛି। ସେହି କର୍ମ ଯଦି ଆମେ ସୁଚାରୁ ରୂପେ କରିପାରିବା, ତାହେଲେ ଗୃହରେ ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଉର୍ଜା ଗୃହରେ ସୃଷ୍ଟି ହେବ, ଯାହାଫଳରେ ସବୁକିଛି ମଙ୍ଗଳ ହିଁ ମଙ୍ଗଳ ହେବ। ଏମିତିକି ଆମେ ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବା, ସେହି କାର୍ଯ୍ୟ ହେବାକୁ ଲାଗିବ। ତା ସହିତ ଧନ ମଧ୍ୟ ଘରକୁ ଆସିଯିବ। ତ ଏହିସବୁ କାମ କ'ଣ, କେଉଁ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ, କେଉଁ ଫଟୋ ଗୃହରେ ଲଗାଇବା ଦ୍ୱାରା ଗୃହର ସମସ୍ତ ବାସ୍ତୁଦୋଷ ସମାପ୍ତ ହେବ, ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟବସ୍ତୁଟି ଆରମ୍ଭ କରିବା। ତ ପ୍ରଥମେ ରହିଛି ଗଣେଶ ଭଗବାନଙ୍କର ଫଟୋ। ତ ପ୍ରଥମେ ରହିଛି ଗଣେଶ ଭଗବାନଙ୍କ ଫଟୋ। ଦେଖନ୍ତୁ, ଆପଣଙ୍କ ଗୃହର ମେନ୍ ଦ୍ୱାର, ଯାହାକି ଘରର ମୁଖ୍ୟ କବାଟ ରହିଅଛି, ସେହି କବାଟ ଉପରେ ଗଣେଶ ଭଗବାନଙ୍କର ଫଟୋ ଲଗାନ୍ତୁ ଏବଂ ଯେବେ ବି ଘରୁ କୌଣସି କାମରେ ବାହାରକୁ ଯାଉଛନ୍ତି, ତ ସେହି ଗଣେଶ ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଶୁଭରେ ସମ୍ପନ୍ନ ହେବା ସହିତ ଯିଏ ବି ଆପଣଙ୍କର ଗୃହକୁ ଆସିବ, ତାଙ୍କର ଦୃଷ୍ଟି ପ୍ରଥମେ ଗଣେଶ ଭଗବାନଙ୍କ ଉପରେ ହିଁ ଲାଗିଯିବ ଓ ଗୃହରେ କୌଣସି ଦୃଷ୍ଟି ଲାଗିବ ନାହିଁ ଏବଂ ଗୃହକୁ କୌଣସି ନକାରାତ୍ମକ ଉର୍ଜା ଆସିପାରିବ ନାହିଁ। ଯାହାର ବି କାହାର କୋପ ଦୃଷ୍ଟି ମଧ୍ୟ ଆପଣଙ୍କ ଗୃହ ଉପରେ ପଡ଼ିବ ନାହିଁ। ତ ଏହା ଥିଲା ଗୃହର ମୁଖ୍ୟ ଦ୍ୱାର, ଯାହାକି ଗୃହର ମୁଖ୍ୟ ଦ୍ୱାରର ଉପରେ ନିଶ୍ଚୟ ହିଁ ଗଣେଶ ଭଗବାନଙ୍କର ଫଟୋଟିଏ ଲଗାନ୍ତୁ ଏବଂ ଗୃହରୁ କୌଣସି କାମରେ ବାହାରକୁ ଯିବା ସମୟରେ ତାଙ୍କର ଦର୍ଶନ କରି ଯାଆନ୍ତୁ। ତାହା ସହିତ ଘରର ମୁଖ୍ୟ ଦ୍ୱାରର ଠିକ୍ ପଛପଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାନ୍ତୁ। ଏହାଦ୍ୱାରା ମୁଖ୍ୟ ଦ୍ୱାର ଆଗରେ ଗଣେଶ ଭଗବାନଙ୍କର ଫଟୋ ଓ ଠିକ୍ ମୁଖ୍ୟ ଦ୍ୱାରର ପଛପଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାନ୍ତୁ। ଏହା ଆପଣଙ୍କ ସମ୍ପୂର୍ଣ୍ଣ ଗୃହ ପାଇଁ ବହୁତ ହିଁ ଶୁଭ ରହିବ। ଆପଣଙ୍କ ଗୃହରେ କୌଣସି ବି ନକାରାତ୍ମକ ଉର୍ଜା ରଖିବାକୁ ଦେବ ନାହିଁ। ଏହା କରିବା ଦ୍ୱାରା ଗୃହର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଗୃହର ଓ ଗୃହରେ ରହୁଥିବା ବ୍ୟକ୍ତିମାନଙ୍କର ମଙ୍ଗଳ ହେବ। ଏହା ସହିତ ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଯଦି ଆପଣଙ୍କ ଗୃହର ମଧ୍ୟ ସ୍ଥାନରେ ହଲ୍ ଯାହାକି ରହିଥାଏ, ହଲ୍ ରହିଥାଉ କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣ ବ୍ୟବହାର କରୁଥାନ୍ତୁ, ସେହି ସ୍ଥାନରେ ମାଛର ଫଟୋଟିଏ ଲଗାନ୍ତୁ। ଯୋଡ଼ା ମାଛ ଲାଗିଲେ ବହୁତ ଭଲ, ନାହିଁ ତ ଗୋଟିଏ ମାଛର ଫଟୋ ବି ଲଗାଇ ପାରିବେ। ମାଛ ଖେଳୁଥିବା ଫଟୋ ଲଗାନ୍ତୁ। ଗୃହରେ ଆକ୍ୱାରିୟମ୍ ବି ରଖିପାରିବେ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଗୃହ ପାଇଁ ଏହା ବହୁତ ହିଁ ମଙ୍ଗଳ ହେବ। ଆପଣଙ୍କୁ ସବୁ ପ୍ରକାର ସକାରାତ୍ମକ ରେଜଲ୍ଟ ମିଳିବାକୁ ଲାଗିବ। ତ ଯଦି ଆପଣମାନେ ଏହିସବୁ ଉପାୟ କରନ୍ତି, ତ ଏହାର ଶୁଭ ପରିଣାମ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ହିଁ ଦେଖିପାରିବେ। ଆପଣଙ୍କ ଗୃହରେ ସବୁ ପ୍ରକାର ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏମିତିକି ଆପଣଙ୍କ ଘର ଉପରକୁ କାହାର କୋପଦୃଷ୍ଟି କି ନଜର ଲାଗିବ ନାହିଁ ଆଉ ଗୃହର ସମସ୍ତ ବ୍ୟକ୍ତିମାନଙ୍କର ମଙ୍ଗଳ ହେବ। ତ ନିଶ୍ଚୟ ଏହି ଉପାୟମାନ ଆଜି ହିଁ କରନ୍ତୁ, କାରଣ ଜାଣିଲେ କିଛି ବି ହେବନି, ଉପାୟ କରିଲେ ହିଁ ଫଳ ପାଇବେ। ତ ଆଶା କରୁଛି କି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମେ ଏହିପରି ଯେଉଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।